ଲା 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 ଲା, ମାଇ ଗଡ୍, ଆଜି କଣ ତମର ରଜ? ତମର ପୁରା ଡେଲି ରଜ ନା?
ସେମିତି ଆଉ।
ସେଇଥିଲାଗି ତମେ ହଉଛ ସଜବାଜ ଆଉ।
ଆଜ୍ଞା ଆଜ୍ଞା।
ମାନେ ଏଇଟା ତମର?
ମାମାର।
ୟୁନିଭର୍ସ ବାଲା ଦେଇଛନ୍ତି?
ମାମାଠୁ ଚୋରେଇଛି।
ମାମା ଏ ଚୋରଣୀ, ଚୋରଣୀ, ତମେ ବେଷ୍ଟ ଚୋରଣୀ ବୋଧେ।
ଆପଣ ଲଗେଇବେ?
ନା, ମୋ ସ୍କିନ୍ ଇନଫେକ୍ସନ ହେଇଯିବ ନା, ସେଇଥିଲାଗି। ମାନେ ତମେ ଲଗେଇଲ।
ମୋ ସ୍କିନ୍ କଣ ଇନଫେକ୍ସନ ଅଛି?
ଏଇଟା କଣ ମାମା ତାଙ୍କ ମାମାଙ୍କଠୁ ଚୋରେଇଥିଲେ?
ନା ନା।
ନାଇଁ, ସେଟା ହେଇନାହିଁ ତ?
ନା।
ତମେ କିନ୍ତୁ ତମେ ଯେହେତୁ ଚୋରଣୀ, ତମଠୁ ସେଇ ବଂଶଟା ଯିବ ଆଉ ଆଗକୁ ଆଗକୁ ଚୋରଣୀର ଇଏଟା ଧାରାଟା।
ନା ନା, ସେମିତି ହବନି। ଏଇଟା ମୁଁ ବାସ୍ 5 ମିନିଟ୍।
କିନ୍ତୁ ଏଇଠି ମୁଁ ଦର୍ଶକ ମାନଙ୍କୁ ଜଣେଇ ଦଉଛି, ପଦ୍ମାଳୟା ନନ୍ଦ ଯିଏକି ଆଜି ଧରା ପଡ଼ିଲେ କି ମାମାଙ୍କ ଚୋରଣୀ। କିଏ ଥାନ୍ତି ପାପା କି ପରି, ଇଏ ମାମକି ଚୋରଣୀ। ତେବେ ମତେ କୁହ, ତମେ ତ ମିସ୍ ଲିଟିଲ ୟୁନିଭର୍ସ।
ଆଜ୍ଞା।
ଲିଟିଲ ୟୁନିଭର୍ସଟା ଏମିତି କେତେବେଳେ ହେଲା?
ହେଇଗଲା ଆଉ।
ହଁ?
ହେଇଗଲା ଆଉ, ପ୍ୟୁବର୍ଟି।
ହଉ ହଉ ହେଇଗଲା ନାଇଁ କି?
ଆଜ୍ଞା।
ମାନେ ମୁଁ ଜଣେଇ ଦେଉଛି ଦର୍ଶକଙ୍କୁ, ଦର୍ଶକମାନେ ତ ଜାଣିଥିବେ ଆଉ ବହୁତ ଭଲ ପାଇବା ବି ସାଉଁଟି ସାରିଛନ୍ତି ପଦ୍ମାଳୟା, କାହିଁକି ନା ଯେତେବେଳେ ଆମର ସୁସ୍ମିତା ସେନଙ୍କ ପରେ ପ୍ରଥମେ ଆମର କୁନି କୁନମୁନା ମିସ୍ ଲିଟିଲ ୟୁନିଭର୍ସ ହେଇଛ ଆଉ ଇଣ୍ଡିଆ ପାଇଁ ତମେ ଗୋଟେ ଗର୍ବ ଗୌରବ ସାଉଁଟିଛ। ୟୁନିଭର୍ସ।
ଆଜ୍ଞା।
ସେଟା କ'ଣ? ମାନେ ତା ଆଡ଼କୁ କେମିତି ଗଲ? ଏଠି କିଛି ଯୋଉ ଏଠି ସୁନ୍ଦରୀ ରାଣୀ ଏସବୁ ଗଲେନି, ସେଠୁ ପାଇଁ ୟୁନିଭର୍ସ ହେଇଗଲ କେମିତି?
ମୁଁ ସେଠି ଯିବାର କାରଣ ହେଲା ମୋର ଗୋଟେ ନିଜର ଇଚ୍ଛା ଥିଲା ନିଜ କଲଚରକୁ ପ୍ରମୋଟ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ସେଠି ସମ୍ବଲପୁରୀ ବି ନାଚିଥିଲି ଟ୍ୟାଲେଣ୍ଟ ରାଉଣ୍ଡରେ, ତାଙ୍କର ମାନେ କଲଚରାଲ ରାଉଣ୍ଡରେ ଆମେ ଟ୍ରାଇବାଲ ମାନଙ୍କୁ ଓଡ଼ିଶାଙ୍କର ଗୋଟେ ହେରିଟେଜ୍ ଆମର ସେଟାକୁ ମୁଁ ଶୋ କରିଥିଲି। ତ ସେଥିପାଇଁ ମୋର ସେଇ ଆଡ଼କୁ ଇଚ୍ଛା ଥିଲା, ତ ମୁଁ ସେଥିପାଇଁ ଗଲି।
ତାହେଲେ ତମ କଣ୍ଠକୁ କେତେ ବାଲାନ୍ସ?
ସେଇ ଯେ ବାଥରୁମ୍ ସିଙ୍ଗରଠୁ ବି ହୀନ ଅବସ୍ଥା, କିନ୍ତୁ
ହଉ ହଉ ହେଇଯିବ। ଆଚ୍ଛା, ତମେ ମାନେ ଗୀତର ଅନ୍ତରାଟାକୁ ମୁଁ ଗାଇବି, ତମେ ଗେସ୍ କରିବ ଏ ଗୀତଟା କ'ଣ, ଆଉ ଫାଷ୍ଟରୁ ମୁଖୁଡ଼ାରୁ ତମେ ଗାଇବ ଆଉ ପାରିବ ତ?
ଚେଷ୍ଟା କରିବି।
ହଉ, ଦେଖିବା, ଆରମ୍ଭ କରିବା। ରେଡି, 1, 2, 3, ଷ୍ଟାର୍ଟ। ଏଣେ ତେଣେ ବୁଲୁ ବୁଲୁ ହାତ ଠାରି ଡାକି ଦେଲୁ, କହି ତତେ ପାରିଲିନି ନା। ଭାବନା। ଟିକ୍ ଟିକ୍ 1, ଟିକ୍ ଟିକ୍।
ମୁଁ ପୁରା ଟାଇମର ଲାଗିଛି।
ୟେସ୍। ଟିକ୍ ଟିକ୍ 3।
ମନେ ପଡ଼ିଲା।
ମନେ ପଡ଼ିଗଲା? ଗାଇଲ ଗାଇଲ ଗାଇଲ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଏଣେ ତେଣେ ବୁଲୁ ବୁଲୁ ହାତ ଠାରି ଡାକି ଦେଲୁ,
କହି ତତେ ପାରିଲିନି ନା। ହାୟ ନା।
ତେବେ ଠିକ ଅଛି, ତାହେଲେ ପ୍ରଥମ ଗୀତରେ ତ ପାସ୍ ହେଇଯାଇଛନ୍ତି, ବର୍ତ୍ତମାନ ସେକେଣ୍ଡ ଗୀତକୁ ଯିବା, ଦେଖିବା କେତେ ଧରି ପାରୁଛନ୍ତି କି ନାହିଁ। ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି, ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି, ଟିକ୍ ଟିକ୍ 1 ହଉଛି।
ମନେ ପଡ଼ିଲା, ମନେ ପଡ଼ିଲା। ଏହି ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି, ଏହି ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି,
ସେତିକି ସେତିକି ପାଖରେ ପାଉଛି,
ଏମିତି କାହିଁକି ହଉଛି?
ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି, ଓ ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି।
ଆଚ୍ଛା, ଯେହେତୁ ତମେ ୟୁରୋପ ଯାଇକି ଜର୍ଜିଆରେ ଏଇଟାକୁ ପରଫର୍ମ କରିକି, ମାନେ ଏଇ ଯୋଉ ପାର୍ଟିସିପେଟ୍ କରିକି ତମେ ପୁରା ଗାଦୁଲୁ ଗାଦୁଲୁ ହେଇକି ଆସିଛ, ବର୍ତ୍ତମାନ ମୁଁ ତମକୁ ଓଡ଼ିଆ ଛାଡ଼ି ଟିକେ ହିନ୍ଦୀ ଆଡ଼କୁ ଯିବି।
ଦିଟା ତ ଅଲରେଡି ନଷ୍ଟ କରିସାରିଲିଣି, ଏଇଟାକୁ ବି କରିଦେବି ଆଉ କଣ କରିବି?
ନଷ୍ଟ କାଇଁ କରିବ? ତମେ ଏତେ କଷ୍ଟ କରିକି ପୁରା ନଷ୍ଟ କରିକି ବାହାର କରିଦେଇଛ, ଜାଣିଛ ନା ଜାଣିନ? ହଉ, ଦେଖିବା ଏଇଟାକୁ ଧରି ପାରୁଛନ୍ତି କି ନାହିଁ। आई है ଏକ ରାତ।
ଧରିଦେବି।
ଧରିଦେଲ? ହଉ।
मेरी जान, मेरी जान, मेरी जान, मेरी जान, मेरी जान, मेरी जान, आई है जो रात नशीली, इसकी हर एक बात नशीली, तू ही आकर ले नशा, दोनों की मुलाकात नशीली।
नशे की ये बरसात नशीली, तू भी आकर ले नशा, मेरी जान, मेरी जान, मेरी जान।
ସବୁଠୁ ବଡ଼ କଥା ହେଲା, ଏତେ କମ୍ ବୟସରେ ନିଜ ସଂସ୍କୃତିକୁ ଏତେ ଭଲ ପାଉଛ, ସେଥିପାଇଁ ମତେ ତମକୁ ବହୁତ ଭଲ ଲାଗିଲା। ମୁଁ ତମ ପାଖକୁ ପଳେଇ ଆସିଲି। ତ ଯେତେବେଳେ ସେଇଠି ତମେ ଗୋଟେ କଥା କହିଛ, ସେଟା ମୋ ମନକୁ ବହୁତ ପାଇଲା।
କୋଉ କଥା?
ତମେ ମୁକୁଟ ପାଇଁ ଆସିନ, ନିଜ ସଂସ୍କୃତିକୁ ତମେ ପ୍ରମୋଟ କରିବା ପାଇଁ ଆସିଛ।
ହଁ, ଆଉ ସେଠି ସେ ସମୟରେ ଆମର ଗୋଟେ କଲଚରାଲ ରାଉଣ୍ଡ ଥିଲା। ସେଠି ଆମେ ଟ୍ରାଇବାଲ୍ସ, ଆମର ଓଡ଼ିଶାର ଟ୍ରାଇବାଲ ମାନଙ୍କୁ, ଆମର ହେରିଟେଜଟାକୁ ଆମେ ସେଠି ରିପ୍ରେଜେଣ୍ଟ କରିଥିଲୁ। ସେଠି ମୁଁ ଲଳିତାର ରୋଲ୍ ନେଇଥିଲି। ଆମର ପେରେଣ୍ଟସ୍ ମାନେ, ସେମାନେ ଲଳିତାର ପେରେଣ୍ଟସ୍ ରୋଲ୍ ନେଇଥିଲେ। ଆଉ ଆମେ ସେଠି କମ୍ପ୍ଲିଟଲି ଟ୍ରାଇବାଲ ବେଶରେ ଯାଇଥିଲୁ। ଆଉ ତା ସାଙ୍ଗରେ ଆଉ ଆମେ ପ୍ରମୋଟ୍ କରିଥିଲୁ, because ମୁଁ ଆମ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଗୋଟେ ସମ୍ବଲପୁରୀ ଗୀତରେ ନାଚିଥିଲି।
ଆଚ୍ଛା, ମାନେ ସେମିତିଆ ଜାଗାକୁ ଯାଇକି ସମ୍ବଲପୁରୀ ଗୀତରେ ତମେ ପରଫର୍ମ କରିକି ଆସିଛ ସେଠି, ନାଇଁ କି?
ଆଜ୍ଞା।
ମାନେ ଆମ ଢାଞ୍ଚାଟାକୁ ପୁରା ଥୋଇ ଦେଇଛ, ତ ସେଥିପାଇଁ ହିଁ ତମେ ହଉଛ ଲିଟିଲ ମିସ୍ ୟୁନିଭର୍ସ। କିନ୍ତୁ ବର୍ତ୍ତମାନ ତମକୁ ସେ ସମ୍ବଲପୁରୀ ଗୀତରୁ ପଦେ ଗାଇବାକୁ ପଡିବ।
ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମହୁ ବଇ ଲକ୍ଷେ ଟଙ୍କା ଚାଲି ପାରୁଛ ବୈରୀ ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମହୁ ବଇ ଲକ୍ଷେ ଟଙ୍କା ଚାଲି ପାରୁଛ ବୈରୀ ତୁଲରେ।
ବଢିଆ, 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 ବଢିଆ! ଏତେ ସୁନ୍ଦର କଣ୍ଠ ବି ତମେ ପାଇଛ, ସତରେ ତମ ପାଖରେ ବସିଲା ବେଳକୁ ହିଁ ମୁଁ ଶୀତେଇ ଉଠୁଛି। ତମେ କୁହ, ତମେ ଯେହେତୁ ଏଇ ଯୋଉ ଉପାଧିଟି ପାଇଲ, ଏଥିପାଇଁ ଶ୍ରେୟ କାହାକୁ ଦବ?
ଗୋଟେ ହେଲେ ଭଗବାନ, ଗୋଟେ ହେଲେ ମୋର ଡେଡିକେଟେଡ୍ ଫ୍ୟାନ୍ସ, ଯେଉଁମାନେ ମୋତେ ଏତେ ସପୋର୍ଟ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। Thank you very much, I love you guys. ଆଉ ତାପରେ ମୋ ବାପା ମା। ଫୋର୍ଥ ଶ୍ରେୟଟା ମୋର।
ହେଲା, ତାପରେ ତମେ ବହୁତ ବହୁତ ଆଗକୁ ଯାଅ ବୋଲି ମୁଁ ତ ଠାକୁରଙ୍କୁ ଡାକିବି। ଶେଷରେ ତମେ ଖାଲି ଆମ ଦର୍ଶକମାନଙ୍କୁ ଗୋଟେ ଟିପ୍ସ ଦିଅ, ଯୋଉମାନଙ୍କର ଇଚ୍ଛା ଅଛି ତମ ଭଳିଆ ମାନେ ଏମିତି ହେଇକି ତମ ଜାଗା ମାନେ ପାଇବା ପାଇଁ, କଣ ତାଙ୍କୁ କରିବାକୁ ପଡିବ?
ନିଜ ଭିତରେ କନଫିଡେନ୍ସଟା ଗେନ୍ କରିବ, ନିଜର ଏଥନିସିଟିରେ, ନିଜର କଲଚରରେ, ନିଜର ସ୍କିନ୍ ଟୋନ୍ରେ, ନିଜର ନ୍ୟାସନାଲିଟିରେ। ସେଇଟା ସବୁଠୁ ଫର୍ଷ୍ଟ। ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ଏମ୍ବ୍ରେସ୍ ନ କରିପାରୁଛୁ, ନିଜକୁ ଆକ୍ସେପ୍ଟାନ୍ସ ନ ଦେଇଛୁ, ଆମେ ଏକ୍ସପେକ୍ଟ କରିପାରିବୁନି କି ଆମକୁ ଆଉ କିଏ ଭଲ ପାଇବେ ଯଦି ଆମେ ନିଜକୁ ଭଲ ପାଉନୁ। ସୋ ଆଗେ ନିଜକୁ ଭଲ ପାଅ, ନିଜ ଭିତରେ କନଫିଡେନ୍ସ ଆଣ, ବଟ୍ ଷ୍ଟେ ହମ୍ବୁଲ୍।
ତେବେ ଏତେ ସୁନ୍ଦର ସୁନ୍ଦର କଥାବାର୍ତ୍ତା ଆଉ ଗୀତ ପରେ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ ମୁଁ ବି ଗାଇପାରେ ଗୀତ ତରଫରୁ ଏଇ ସୁନ୍ଦର ଉପହାର।
Thank you.
ତେବେ ତମେ ତ ପୁରା ମାନେ ଲିଟିଲ ମିସ୍ ୟୁନିଭର୍ସ ହେଇକି ଏଠି ପୁରା ଦେଖେଇ ଦେଇଛ, ଗୀତ ବି ଗାଇପାର ବୋଲି କହିଦେଇଛ। ତେବେ ତମେ ମୋ ସହିତ ମିଶିକି କଣ କହିବ?
ମୁଁ ବି ଗାଇପାରେ ଗୀତ,